କାଣା ଥିଲା ତାକର?
ତାର ଡ୍ରାଇଭର ଆଜ୍ଞା।
ମହିଳା କେତେଟା ଛୁଆର ମା?
ଦୁଇଟାର ମା ଆଜ୍ଞା।
ଦୁଇଟା ଛୁଆର ମା ହେଇକରି ବି ତାକୁ ଭଲ ପାଉଥିଲା?
ହଁ, ଭଲ ପାଉଥିଲା। କିସ୍ ମନେ ଦେଇଛେ ବୋଲିକିରି ଏଛେନ୍ ଜଣା ପଡ଼ୁଛି।
ଏହି ଫଟୋଟିକୁ ଦେଖନ୍ତୁ। ଏହି ଫଟୋରେ ରହିଛନ୍ତି ଜଣେ ବିବାହିତା ମହିଳା ଆଉ ଜଣେ ଯୁବକ। ତେବେ ଏହି ଯୁବକ ଜଣକ ମହିଳାଙ୍କ ଘରେ ଡ୍ରାଇଭର ଭାବେ ରହି ତାଙ୍କ ଗାଡ଼ି ଚଳାଉଥିଲେ। ସେପଟେ ଏହି ମହିଳାଙ୍କର ଦୁଇଟି ସନ୍ତାନ ଥିଲେ ବି ଏହି ଡ୍ରାଇଭର ଯୁବକଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଅତି ନିକଟତର ହୋଇଯାଇଥିଲେ ଦୁଇ ଜଣ, ତାହା ପୁଣି ମହିଳାଙ୍କ ସ୍ୱାମୀଙ୍କ ଅଗୋଚରରେ। ଶେଷରେ ଏପରି ଘଟଣା ଘଟିଲା, ଏବେ ଯୁବକଙ୍କ ପରିବାର ଲୋକମାନେ କାନ୍ଦୁଛନ୍ତି।
କାଁ ଥିଲେ କାଣା ହେ?
ମୋର୍ ନାତି ଆଜ୍ଞା ସଇଁତଲାର ବସ୍ତିଆ ମାଟର ତାର ଜୁଏର ଗାଡ଼ି ଚଲାଉଥିଲା। ସେ ଘରେ ସଇଁତଲାରେ ଗୋଟେ ଘର ଭଡ଼ା କରିଦେଇଥିଲା ସେ ମୋର୍ ଭାଇ ନାତିଆକେ। ସେ ଆସିକି ସଇଁତଲାରେ ତାର ମା ଆଉ ବହେନ ଆର୍ ସେ କରି ରହୁଥିଲେ। ସେ କାଣା ହେଲା, ସେ ତା ରାତିରେ 12 ବଜେରୁ ସେମାନେ କଥାବାର୍ତ୍ତା କାଣା ହେଉଛି। ତାପରେ 2 ବଜେ ମୋତେ ମୋ ନାତି ଫୋନ୍ କଲା ଯେ ଅମକାର କନିଆ ମୋତେ ପଲାମା ବୋଲି କହିଲା।
ବୋଲେ ସେ ଗାଡ଼ି ମାଲିକର?
ମୋ ଗାଡ଼ି ମାଲିକର କନିଆ ପଲାମା ବଏଲା ଆରୁ ନେଇ କଥା ହେଲା। ମୋ ନାତି ମୋର୍ ଜୀବନକେ ନେଇ ରଖେନ ବୋଲିକିରି ସୁସାଇଡ଼ କରିଦେଲା।
କେନେ ସୁସାଇଡ଼ କଲେ?
ଏ ରେଲର ଓଭର ବ୍ରିଜ୍ ତଲେ ପଡ଼ିଥିଲା।
ସଇଁତଲା ଓଭର ବ୍ରିଜ୍।
ସଇଁତଲା ଓଭର ବ୍ରିଜ୍ ପଡ଼ିଥିଲା।
ତ ତୁମେ କେତେବେଳେ ଖବର ପାଇଲ?
ଆମେ ସକାଳେ ସୋର ପାଇଲୁ। ପୋଲିସ ଯେତେବେଳେ ଲାଗିଲେ ଆମକୁ ଫୋନ୍ କଲେ, ଆମେ ସୋର ପାଇଲୁ।
ତ ଏହା ଯେନ୍ ତମ ନାତି ଯେନ୍ ମରିଗଲେ, ତ ସରକାର ତମେ କାଣା ଦାବି କରୁଛ?
ସେ ଆମର ନାତିର ଯେନ୍ଟା ଜୀବନର ଦାୟିତ୍ୱ ଆର୍ ଦେଇପାରବା ଆଜ୍ଞା, ଯେନ୍ଟା ଦେବାର୍ କଥା ନେଇ ମିଲୁ ଆମକେ।
ସେ ମହିଳା ବିଷୟରେ ତଦନ୍ତ କାଣା କରାଯାଉ,
ତଦନ୍ତ କରାଯାଉ ଆର୍ ଆମର ନାତିର ନେଇ ମିଲୁ, ଏତିକି ଆମକେ।
ନ୍ୟାୟ ମିଲୁ ନାଇଁ କେଁ?
ହଁ, ଆମକେ ଏତେ ଦରକାର। ସେ ତ ନିହାତି ଗୋଟେ ଗରିବର ଝିଅକେ ପୁଅକେ ଆଣିକରି ମରେଇଦେଲା ଯଦି ବେଲେ ଆର୍ କେତେ ଲୋକେ ନେଇ ମରଉଥିବା ସେ।
ସେ ମହିଳା ସାଙ୍ଗେ କାଣା ଥିଲା ତାକର?
ତାର ଡ୍ରାଇଭର ଆଜ୍ଞା।
ଡ୍ରାଇଭର ଯେ ଏମାନଙ୍କର ଦୁଇ ଲୋକ ଲଭ୍ ଥିଲା।
ଲଭ୍ ଥିଲା। ସେ ମୋତେ ଦେଖେଇଥିଲା, ତାର ଫଟୋ ମାନେ ଦେଖେଇଛି। ଇ ତାର ସାଙ୍ଗେ ମୋତେ ପଲଉ ପଲଉ ବୋଲି ବହୁତ ଥର କହିছে ଦାଦା, ମୋର୍ ମାଲିକର କନ୍ୟା ବୋଲି କହୁଥିଲା।
ସେଦିନ ବି ଯେନ୍ ଦିନ କାଲି ଯେନ୍ ଖରାପ ହେଇଛେ,
କାଲି ଫିର୍ କହିଛେ, ରାତି 2 ବଜେ ମୋତେ କହିଲା ପଲଉ ବୋଲି କହିଲା, ଆର୍ ଫୋନ୍ ନାଇଁ ଉଠାବାର। ଆରୁ
ସେ ମାଇଝି କାଣା ମାନସିକ ଟେନସନ୍ ରହୁଥିବା କେଁ?
ହେଇଥିବା, ମାନସିକ ଟେନସନ୍ ଦେଇଥିବାରୁ ଆସିକି ତ ସୁସାଇଡ଼ କରିଛି ଆଜ୍ଞା। ଆର୍ ମୁଇଁ ତ ଏମିତି ଥିଲି କଟାବାଞ୍ଜିରେ, ଏଇଟା ଜଷ୍ଟ ହେଉଛେ ମୁଇଁ।
ସେ ମହିଳା କେତେଟା ଛୁଆର ମା?
ଦୁଇଟାର ମା ଆଜ୍ଞା।
ଦୁଇଟା ଛୁଆର ମା ହେଇକରି ବି ତାକୁ ଭଲ ପାଉଥିଲା?
ହଁ, ଭଲ ପାଉଥିଲା। କିସ୍ ମନେ ଦେଇଛେ ବୋଲିକିରି ଏଛେନ୍ ଜଣା ପଡ଼ୁଛି। ମୋବାଇଲରେ ସବୁ ତାର ଅଛି, ମୋ ନାତିର ମୋବାଇଲରେ ଅଛି, ଫଟୋ ଅଛି, ସବୁ ଅଛି।
ତମ ନାତି ଆର୍ ସେ ମହିଳାର ଫଟୋ ଅଛି?
ତେବେ ଏହି ଘଟଣା ବଲାଙ୍ଗୀର ଜିଲ୍ଲା ସଇଁତଳା ଅଞ୍ଚଳର ହୋଇଥିବା ବେଳେ ମୃତ ଯୁବକ ଜଣକ ହେଉଛନ୍ତି ବେଲପଡ଼ାର ନାରାୟଣ ସେଠଙ୍କ 19 ବର୍ଷୀୟ ପୁଅ ଭବାନୀ ଶଙ୍କର ସେଠ। ସେ ଡ୍ରାଇଭର ଭାବରେ ଗାଡ଼ି ମାଲିକଙ୍କ ଘରେ ରହି ତାଙ୍କର ଗାଡ଼ି ଚଳାଉଥିଲେ। ପରେ ଦୁଇଟି ସନ୍ତାନର ମା ଗାଡ଼ି ମାଲିକ ସ୍ତ୍ରୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ସେମାନେ ଏତେ ଅନ୍ତରଙ୍ଗ ହୋଇଯାଇଥିଲେ ଯେ ଯେଉଁ ଫଟୋଗୁଡ଼ିକ ଯୁବକଙ୍କ ପରିବାର ଲୋକମାନେ ଦେଇଛନ୍ତି, ତାହା ସବୁ ଦେଖାଇବା ସମ୍ଭବପର ନୁହେଁ। ଉଭୟଙ୍କ ପ୍ରେମ ସମ୍ପର୍କ ବାବଦରେ ଯୁବକଙ୍କ ପରିବାର ଲୋକମାନେ ସବୁ ଜାଣିଥିଲେ, କିନ୍ତୁ ଏପରି ଅସାମାଜିକ ସମ୍ପର୍କକୁ ନେଇ ଯୁବକ ଜଣକ ଅତ୍ୟନ୍ତ ମାନସିକ ଚାପରେ ରହିଥିଲେ। ଶେଷରେ ଏପରି ପରିସ୍ଥିତି ହେଲା ଯେ ପ୍ରେମିକା ମହିଳାଙ୍କ ଚାପରେ କଠୋର ନିଷ୍ପତ୍ତି ନେଇ ଟ୍ରେନ୍ ଆଗରେ ଶୋଇପଡ଼ିଥିଲେ ଯୁବକ ଜଣକ, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ଓ ନ୍ୟାୟ ପାଇଁ ଯୁବକଙ୍କ ବାପା ଦାବି କରିଛନ୍ତି।
ଘଟଣାଟା ଏଇଟା 10 ବଜେ ଘଟଣା। ପିଲା ମୋତେ କହିଲା, ବାବା ମୁଇଁ କିଛି ନୁହେଁ, ଆର୍ ତମେ ମୋର୍ ସାଙ୍ଗେ ନେଇ ଆସ ପହିଲା। ମକେ ତାମାନେ ଗୋଟେ ସାଇଡ଼୍ କରିଦେଲା ଆର୍ ସେନୁ ନଦୀ ନଦୀ ପଲେଇ ଆଇଲା। ରାତିଟା 10 ବଜେ ଏକର ଘଟଣା।
କାଲି ରାତି 10 ବଜେ ସଇଁତଲାରେ?
ହଁ, ହଁ, ଏ ସଇଁତଲାରେ।
ହଁ।
ହେତେ ଯେତେବେଲେ ତ ଫୋନ୍ ଫାନ୍ ଯେତେବେଲେ କରୁଥିନୁ, କଥା ହଉଥିଲା। ସେ ଯେନ୍ ମାଇକିନା ଥାନେ ଥିଲା ଯାର୍ ଘରନେ, ସେ ବି ତାର୍ ମାନେ ଏଇଟା ଘରକେ ତମର ମା ବୁଆ ଏଟା ହଉଛନ୍ ଆର୍ ତମେ କାଁ ଯେ ହେଟା ହଉଛ, ତମେ ଘରକେ ଯ, ମୋର୍ କଥା ମାନ ବୋଲିକରି ସେ ମାଲିକର ତାର୍ କନ୍ୟା ମୋର୍ ପୁଅକେ କହୁଥାଏ। ତାପରେ ସେନୁ ଏଇଟା ବାପା ମକେ ଆରୁ ତମେ 10 ଆରୁ ଅଧା ଘଣ୍ଟା ଘଣ୍ଟେ ଭିତରେ ଆରୁ ତମେ ମତେ ନି ପୁଅନା ବାପା ବଏଲା ଆରୁ ହେଟା ତାମାନେ ଟ୍ରେନ୍ରେ ଆତ୍ମହତ୍ୟା କରିଛି।
ତମ ବାବୁ ନା କାଣା?
ଦେଖୁନ୍, ବାବୁ ଭବାନୀ ଶଙ୍କର ସେଠ।
ଭବାନୀ ଶଙ୍କର।
କେତେ ବରଷ ଦେବା?
19 ବରଷ ତ ଏଇଟା ହେଉଛି।
19 ବରଷ ହଉଛି।
ଚଲଉଥିଲା ଖାଲି ତାଙ୍କର ଘରେ।
ମୋର୍ ପିଲା କହିବାର୍ ମାନେ।
ସେ ମୋର୍ ପୁଅକେ ସେ ଭଲ ପାଉଥିଲା ପରେ।
ସେଟା ଲେଡ଼ିଜ୍ଟେ କି ମାଇକିନାଟେ?
ଦୁଇ ଚାରି ମା।
ମାଇକିନାଟେ ତୁଇଟାର ମା।
ସେ ତାମାନେ ଆପଣ ବାବୁକେ ଭଲ ପାଉଥିଲା।
ହଏ, ତାର୍ ଗାଡ଼ି ବି ଚଲଉଥିଲା, ତାର୍ ଘରେ ଥିଲା,
ହଁ, ତାର ଗାଡ଼ି ଫେର ଚଲଉଥିଲା।
ହୁଁ
ତାର୍ ଘରେ ବି ଖାଇବା ପିଇବାକେ ବି ଦିଏ ମୋର୍ ପିଲାକେ।
ହୁଁ ହୁଁ।
ଆରୁ ଏସବୁ ଇ ଘଟଣା କରିକରି ମୋର୍ ଛୁଆ ହେଟାର୍ ଲାଗି ଆତ୍ମହତ୍ୟା କରିଛେ।
ତମକୁ କାଣା ଏନ୍ତା ସନ୍ଦେହ ଲାଗୁଛେ କାଇଁ ଯେ ସେ ମାଇଝି କିଛି ତାକେ ପ୍ରେସ୍ ଦେଇଥିବା ଯେନ୍ଥିର୍ ଲାଗି
ହଁ, ଆମକେ ପୁରା ସନ୍ଦେହ ଲାଗୁଛି।
ହଁ, ପ୍ରେସର୍ ଦେଇଛେ ଆରୁ କଡ଼ା ହିସାବେ ବି ମୋର୍ ପିଲାର ଜୀବନ ଯାଇଛେ।
ଯେ ଆପଣ?
ପୁଲିସ୍ ଆମକେ ତଲନ କରିକରି ଆମକେ ନ୍ୟାୟ ମିଲେ ବୋଲିକରି ଆମେ କହୁଛୁ ଆଜ୍ଞା।
ବଲାଙ୍ଗୀରରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।